ପାକିସ୍ତାନ ସହିତ ଯୁଦ୍ଧ ସ୍ଥିତି ନେଇ ଓଡ଼ିଶା ଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦର ସହିତ ପ୍ରମୁଖ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ପୁରୀରେ ଜଗି ରହିଛନ୍ତି ସ୍ୱତନ୍ତ୍ର ବାହିନୀ। ଶ୍ରୀମନ୍ଦିରର ସୁରକ୍ଷାକୁ ଫୋକସ୍। ଓଡ଼ିଶାର କ୍ଷେପଣାସ୍ତ୍ର ପରୀକ୍ଷଣ ଚାନ୍ଦିପୁର ଘାଟି ଆଲର୍ଟ। ସୁରକ୍ଷା ନେଇ ଅପରାହ୍ନରେ ପ୍ରଶାସନ ପକ୍ଷରୁ କରାଯିବ ବୈଠକ। ଅପରେସନ ସିନ୍ଦୁର 2.0। ପାକିସ୍ତାନର ପ୍ରମୁଖ ସହରରେ ଭାରତ ପକ୍ଷରୁ ଘନ ଘନ ଆକ୍ରମଣ। ରାଜଧାନୀ ଇସଲାମାବାଦ, ଲାହୋର, ପେଶାୱାର, ରାୱଲପିଣ୍ଡିରେ ବର୍ଷିଲା ଅଗ୍ନି। କ୍ଷେପଣାସ୍ତ୍ର ମାଡ଼ରେ ବହୁ ଅଞ୍ଚଳ ଛିନଛତ୍ର। କରାଚି ବନ୍ଦରକୁ ଧ୍ୱଂସ କଲା ଆଇଏନ୍ଏସ୍ ବିକ୍ରାନ୍ତ। ଜଳସ୍ଥଳ, ଆକାଶ ତିନି ଦିଗରୁ ହମଲା। ବଦମାସି ଛାଡୁନି ପାକିସ୍ତାନ। ଏଲଓସି ନିକଟରେ ଡ୍ରୋନ୍ ଆକ୍ରମଣ ଉଦ୍ୟମ। ସମସ୍ତ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ସେନା। 50ରୁ ଅଧିକ ଡ୍ରୋନ୍କୁ ଖସାଇଲା ଆର୍ମି। ଭିଡିଓ ଜାରି କରିଦେଲା ପ୍ରମାଣ। ଗତ ରାତିରେ ପାକିସ୍ତାନର F-16 ଦୁଇଟି, JF-17 ବିମାନ ଧ୍ୱଂସ। ଦୁଇ ପାଇଲଟକୁ କବ୍ଜାକୁ ନେଲା ଭାରତୀୟ ସେନା। ହତାଶ ପାକିସ୍ତାନ। ବିଫଳ ହେଲା ଭାରତ ଉପରକୁ ରକେଟ ଆଉ ଡ୍ରୋନ୍ ମାଡ଼। ତାଣ୍ଡବ ରଚିବା ପୂର୍ବରୁ ମଝି ଆକାଶରେ ସେସବୁକୁ ଖସାଇଦେଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଶତ୍ରୁର ମିସାଇଲ ଧ୍ୱଂସ କଲା S-400। Bharat Pakistan ଉତ୍ତେଜନା ପ୍ରସଙ୍ଗ। ଆଜି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ରହିଛି ପ୍ରେସ୍ ମିଟ୍। ଅପରେସନ ସିନ୍ଦୁର 2.0 ସମ୍ପର୍କରେ ସରକାର ଦେବେ ସୂଚନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କରିବେ ଉଚ୍ଚସ୍ତରୀୟ ବୈଠକ। ପରବର୍ତ୍ତୀ ରଣନୀତି ସମ୍ପର୍କରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାକିସ୍ତାନରେ ଗୃହଯୁଦ୍ଧ। ଆର୍ମି ଚିଫ୍ ଅସୀମ ମୁନିର ଗିରଫ ସୂଚନା। ଜେନେରାଲ ସାହିର ଶମସାଦ ମିର୍ଜା ନୂଆ ସେନାମୁଖ୍ୟ। ଦାୟିତ୍ୱ ନେବା ପରେ ଜେଲରୁ ମୁକୁଳି ପାରନ୍ତି ଇମ୍ରାନ ଖାନ। ସପକ୍ଷରେ ରାସ୍ତାକୁ ଓହ୍ଲାଇଲେ ଶହ ଶହ ସମର୍ଥକ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଖୋଜ। ପରିବାର ଲୋକେ ବଙ୍କରରେ ଲୁଚିଥିବା ସନ୍ଦେହ। ଭାରତ ପାକିସ୍ତାନ ବିବାଦରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା ଉପରାଷ୍ଟ୍ରପତି। କହିଲେ, ଅସ୍ତ୍ର ପ୍ରୟୋଗ ନ କରିବାକୁ ଆମେ କହିପାରିବୁ ନାହିଁ। କାଶ୍ମୀରରେ ଆତଙ୍କବାଦକୁ କଡ଼ା ଭାଷାରେ କରାଗଲା ନିନ୍ଦା। ନିରୀହ ଲୋକଙ୍କ ହତ୍ୟା ଗ୍ରହଣୀୟ ନୁହେଁ। ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବନ୍ଦ କରୁ ପାକିସ୍ତାନ।